ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା ପ୍ରାର୍ଥୀ, both male and female, apply କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, TGT, trained graduate teacher ପାଇଁ ଭେକେନ୍ସି ରହୁଛି। ସେହିପରି PGT, post graduate teacher ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଥିରେ କୌଣସି ଏକ୍ଜାମ୍ ନାହିଁ, ତା ସହିତ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ରହୁଛି, କେମିତି ଆପ୍ଲାଏ କରିବେ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବେ ଏହାର ଡିଟେଲ୍ସ ଇନଫର୍ମେସନ୍। ତେଣୁ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଜଏନ୍ ହୋଇପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍କୁ ଯିବେ ଏବଂ ସେଠି ସର୍ଚ୍ଚ କରିବେ କୁନା ଷ୍ଟଡି, ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଗ୍ରୁପ୍ ଦେଖିବାକୁ ପାଇବେ, ସେଠି ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ କ'ଣ ସବୁ ଭେକେନ୍ସିର ଡିଟେଲ୍ସ ରହୁଛି। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭେକେନ୍ସି ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହେବେ। ଏବେ ଆସନ୍ତୁ ଦେଖିବା ପୋଷ୍ଟ ନେମ୍। ଯେମିତିକି ପ୍ରଥମେ ଦେଖନ୍ତୁ, TGT Sanskrit ପାଇଁ ଭେକେନ୍ସି ରହୁଛି। ସେପରି TGT Hindi ପାଇଁ ଭେକେନ୍ସି ରହୁଛି। TGT English ପାଇଁ ଭେକେନ୍ସି ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, TGT math ପାଇଁ ଭେକେନ୍ସି ରହୁଛି। PGT English ପାଇଁ ଭେକେନ୍ସି ପାଇପାରିବେ। PGT biology ପାଇଁ ଭେକେନ୍ସି ରହୁଛି। PGT math ପାଇଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, PGT chemistry ପାଇଁ ଭେକେନ୍ସି ରହୁଛି। PGT biology ପାଇଁ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ପୋଷ୍ଟ ମିଶିକି ରହୁଛି 26ଟା ପୋଷ୍ଟର ଭେକେନ୍ସି ରହୁଛି। ଯଦି ଆପଣ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ PDFର ଲିଙ୍କ୍ ଦେଇଦେଇଛି, PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଆପ୍ଲାଏ ଚାଲିଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ମନେ ରଖନ୍ତୁ, 19 ମାର୍ଚ୍ଚ 2024 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ପୋଷ୍ଟାଲ୍ ଆଡ୍ରେସ୍ରେ ସେଣ୍ଡ କରିବାକୁ ହେବ। ଏବଂ ଏଠାରେ ସମସ୍ତଙ୍କୁ କହି ରଖୁଛି କି ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଗୁଗଲକୁ ଯିବେ ଏବଂ ସେଠି ସର୍ଚ୍ଚ କରିବେ odishajobnews.net। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଫି ବାବଦରେ କୌଣସି ଫି ନାହିଁ। କିନ୍ତୁ ଜାଣି ରଖନ୍ତୁ, ଜବ୍ର ଲୋକେସନ୍ ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ହିଁ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଠିକ୍ ଅଛି। କିନ୍ତୁ ଜବ୍ର ଲୋକେସନ୍ ଗଜପତି ରହିବ। ହୁଏତ ଆପଣ ଭାବିପାରନ୍ତି କି ଗଜପତି କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ, ସେମିତି ନୁହଁ, ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ, ଯାହାକି ଏଠାରେ ମେନସନ୍ ରହିଛି କ୍ୱାଲିଫିକେସନ୍, ଯେଉଁମାନେ କି ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ଠିକ୍ ଅଛି, ବ୍ୟାଚଲର୍ସ ଡିଗ୍ରୀ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ ସେଇ ସବଜେକ୍ଟରେ, ଯେଉଁ ସବଜେକ୍ଟ ଗୁଡ଼ାକ ଆମେ ଭେକେନ୍ସି ଦେଖିଲେ, ସେଇ ସବଜେକ୍ଟରେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କିନ୍ତୁ ତା ସହିତ ୱିଥ୍ ଆପଣ BEd course କରିଥିବା ଦରକାର, ଠିକ୍ ଅଛି। ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଏବଂ BEd କରିଛନ୍ତି, ଦେନ୍ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସାଲେରୀ ସମ୍ପର୍କରେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ TGT ପାଇଁ ରହିବ 25,000 ପର୍ ମନ୍ଥ ରହୁଛି ଏବଂ PGT ପାଇଁ ଦେଖୁଛନ୍ତି 30,000 ପର୍ ମନ୍ଥ ରହିବ। ଏହା ହେଉଛି ସାଲେରୀ ଡିଟେଲ୍ସ। ନେକ୍ସଟ ଦେଖନ୍ତୁ ପୋଷ୍ଟାଲ ଆଡ୍ରେସ୍। ଦେଖନ୍ତୁ, ଏଠି ଯେଉଁ ଆଡ୍ରେସଟା ମେନସନ୍ ରହିଛି, ଏଇ ଆଡ୍ରେସ୍ରେ ହିଁ ସେଣ୍ଡ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, Office of the Nodal Principal, Odisha Adarsha Vidyalaya, Allada, Kashinagar, Gajapati, pin ନମ୍ବରଟା ରହୁଛି 761206। ଏଇ ଆଡ୍ରେସ୍ରେ ହିଁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯେମିତିକି ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ଦେଖୁଛନ୍ତି। ଅଫିସିଆଲ ୱେବସାଇଟ୍ ରହୁଛି, ଭିଜିଟ୍ କରିପାରିବେ। ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, ଏହାକୁ କ୍ଲିକ୍ କରିକି PDFଟାକୁ ଡାଉନଲୋଡ଼ କରିପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହୁଛି ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ। କିଛି ବି ଡାଉଟ୍ ରହୁଛି ଭେକେନ୍ସି ରିଲେଟେଡ଼୍, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।